ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଷ୍ଟାର୍ଟ ହେଇଯାଇଛି ମୋର ବ୍ଲଗିଂ। ତ ମୁଁ ଏବେ ମାନେ ରୋଷେଇ କରିବି। ତ ପରିବା ଗୁଡ଼ାକ ନେଇ ଆସିଛି, ତ ପରିବା କାଟିବି। ତ ଭାତ ବି ହେଇଗଲାଣି, ତ ବାବୁ ବି ଖାଇକି ପଳେଇଲେ। ତ ଆଉ କିଛି ତରକାରୀ ମାନେ ଡାଲି, ଭାତ ଡାଲି ଖାଇକି ପଳେଇଲେ, ତ ତରକାରୀ କରିବି ଏବେ। ଆଉ ଡାଲି ମୋର ଜମାରୁ ଖାଇବାକୁ ଇଚ୍ଛା ନଥିଲା, କିନ୍ତୁ ସେ ମାନେ କାଲି ବି ସଜନା ଶାଗର ମୁଁ ଡାଲି ପକାଇକି ଯେଉଁ କରିଥିଲି ରେସିପିଟା, ତ ସେଇଟା ଦେଖିଥିବେ। ତ ଆଜି ବି ସେମିତି ବାବୁ ସକାଳୁ ସକାଳୁ ସଜନା ଶାଗ ତୋଳି ଆଣିଲେ, ତ ସେଇଟାକୁ ମୁଁ ଡାଲି ପକାଇକି କରିଦେଲି। କିନ୍ତୁ ମୁଁ ଡାଲି ଖାଇବିନି, ସେଥିପାଇଁ ଅଳ୍ପ ଡାଲିରେ ତାଙ୍କ ପାଇଁ କରିଦେଲି ଶାଗଟା। ତ ମୁଁ ଏବେ ତରକାରୀ କରିବି। ତ ଚାଲନ୍ତୁ, ପନିପରିବା ଟିକେ ଜଲ୍ଦି କାଟିଦେବି। ତ ଏଠି ମୁଁ ପନିପରିବା ଜଲ୍ଦି ଜଲ୍ଦି କାଟିଦେବି, ତାପରେ ତରକାରୀ ହେବ। ଆଉ ଟାଇମ୍ ବି ହେଇଗଲାଣି, 10ଟା ପରେ ହେଇଗଲାଣି। ଆଉ ମୁଁ ତ ଏବେ ଚାହା ଆଉ ସକାଳୁ ସକାଳୁ ପରଟା କରିଥିଲି, ପରଟା ଆଉ ଚାହା ଖାଇଦେଲି, ମାନେ ଚା ପିଇଦେଲି, ପରଟା ଖାଇଦେଲି। ଆଉ ବାହାରେ ତ ଏତେ ମାନେ ବାହାରରୁ କିଛି ମାନେ ଜଳଖିଆ କିଛି ଆଣୁନୁ ଆମେ ପ୍ରାୟ। ତ ଇଏ ପସନ୍ଦ କରନ୍ତିନି, ତ ସେ ବି ମୋ ପାଇଁ ବି ଆଣିଦିଅନ୍ତିନି। ତ ଏମିତିରେ ତ ଦେଖିପାରୁଥିବେ କେତେ ମୋଟା ହେଇଗଲିଣି, ମାନେ ଏମିତି ତେଲ ମସଲା ଇଏ ସେ ଖାଇ ଖାଇ। ତ ସେ ବି ଆଉ ତେଲ ମସଲା ଏତେ ଜମାରୁ ସେ ତ ଜମାରୁ ଖାଆନ୍ତିନି, କିନ୍ତୁ ମୋତେ ଭଲ ଲାଗେ, ମୁଁ ଖାଏ। କିନ୍ତୁ ମୋତେ ବି ମନା କରୁଛନ୍ତି। ଏମିତି ହେଇକି ଏବେ ପ୍ରାୟ ବାହାର ଜିନିଷ କିଛି ଅଣା ହେଉନି। ତ ଘରେ ହିଁ ମୁଁ ଏମିତି ରୁଟି ପରଟା ଏମିତି କରିକି ଖାଇଦେଉଛି। ତ ବଡ଼ ଆଳୁଟା ଦେଖିପାରୁଥିବେ, ଭିତରେ ପୁରା ନଷ୍ଟ ହୋଇଯାଇଛି ବଡ଼ ଆଳୁ। ତ ଦେଖିପାରୁଥିବେ ପୁରା ଆଳୁଟା। ଆଉ ନା ମୋତେ ମାନେ ସେ ଯେଉଁ ତ ପଛପଟେ ଇଗ୍ନୋର କରିବେ, କ'ଣ କ'ଣ ସବୁ ରଖାହେଇଛି। ମାନେ ଛୋଟ ରୋଷେଇ ଘରଟା, ତ ବହୁତ ସାରା ଜିନିଷ ଅଛି, ତ ଏପଟ ସେପଟ ହେଇଯାଉଛି, ତ ସେମିତି କଥା। ଆଉ ଏପଟେ ସେଲ୍ଫ କିଛି ଠିକ୍ସେ ନାହିଁ। ସେଲ୍ଫ ତ ଗୋଟେ ସେଲ୍ଫରେ ହିଁ ଜିନିଷ ରଖିଲା ବେଳେ ଅସୁବିଧା ହେଉଛି, ତ ସବୁ ଏମିତି ଇଆଡ଼େ ସିଆଡ଼େ ହେଇକି ଜିନିଷ ଯାକ ପଡ଼ିଛି, ତ ସେଇଟା ଇଗ୍ନୋର କରିବେ ପ୍ଲିଜ୍। ଆଉ ମୋତେ ଏମିତି ଛୁରୀରେ ହିଁ ମାନେ ଚୋପା କାଢ଼ିବାକୁ ଭଲ ଲାଗେ, ତ ମୁଁ ସେମିତି ହିଁ ଛୁରୀରେ ଜଲ୍ଦି ଜଲ୍ଦି କରିଦିଏ। ତ ତରକାରୀ ହେବ ଆଜି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ଆଉ ରୋଷେଇ ଷ୍ଟାର୍ଟ ହେଲାଣି ନାହିଁ? ତ ଆମର ତ ସକାଳୁ ହିଁ ହୋଇଯାଏ ପ୍ରାୟ, କାହିଁକିନା ବାବୁ ଖାଇକି ପଳେଇବେ ଜଲ୍ଦି। ତାପରେ ଆଜି ସକାଳୁ ପୁରା ଏତେ ମେଘ ହେଇଥିଲା, ତ ଲେଟ୍ ବି ହେଲା ଆଜି ଗାଧୋଇଲା ବେଳେ 8:30 ପରେ। ତ ବଡ଼ ଆଳୁ ଆଣିଲେ ଏମିତି ଅସୁବିଧା ଅଛି। ତ ମୁଁ ସେଥିପାଇଁ ମୋତେ ବଡ଼ ଆଳୁ ଆଣିଲେ ଜମାରୁ ଭଲ ଲାଗେନି। ମାନେ ଯେତେ ବଡ଼ ହେଇଥିବ ନା, ସେତେ ସେଟା ମାନେ ନଷ୍ଟ ହିଁ ହେଇଯିବ। ତ ମାନେ ଟିକେ ଛୋଟ ଦେଖିକି ଆଣିବ। ତ ସେ ଯାଇକି ଧରି ପଳେଇ ଆସିଲା, ତାଙ୍କୁ କ'ଣ କହିବି। ତାପରେ କାଟିଦେବି ଗାଜର। ତ ଆପଣମାନେ ସବୁ କ'ଣ କରୁଛନ୍ତି? ଆଉ ଜଳଖିଆ ଖାଇଲେଣି ନା ନାହିଁ? ଆଉ ରୋଷେଇବାସ ଷ୍ଟାର୍ଟ ହେଲାଣି ନାହିଁ? ତ ଖସିଗଲା ହାତରୁ, ତ ବାର ବାର ପଡ଼ିଯାଉଛି। ତ ଆଳୁ ଗନ୍ଧଉଛି ବହୁତ। ତ ଏବେ ଗାଜର ଦେଖିପାରୁଥିବେ, ମୁଁ ସାଇଡ଼୍ ସାଇଡ଼୍ ଚୋପା ସବୁ ବାହାର କରିଦେଇଛି। ଆଉ ଗାଜର ଏତେ ବଡ଼ କଲେ ବି ଭଲ ଲାଗେନି, ତ ମୁଁ ଛୋଟ ଛୋଟ କରି କାଟିଦେବି। ମାନେ ତରକାରୀ କଲେ ବି ଛୋଟ ଛୋଟ କରି କାଟିଦେବି। ଆଉ ମୁଁ ଆଜି ହେଲା ତ ମୁଁ କାଟିଦେଲି ଆଳୁ, ବାଇଗଣ ଆଉ ଟମାଟୋ। ଟମାଟୋ ପଛରେ ମୁଁ କାଟିବି, ତ କାଟିକି ରଖିଛି ଟମାଟୋ। ତ ମୋର ହେଇଗଲା ଆଳୁ, ବାଇଗଣ ଆଉ ଗାଜର। ଆଉ କଟିକି ପୋଟଳ ବି ପାଚିଗଲାଣି, ତ ଭାବୁଛି ତରକାରୀ ଟିକେ ମାନେ ଜଷ୍ଟ ଟିକେ ଫ୍ରାଏ କରିକି ମାନେ ଏଇ କଟିକି ପୋଟଳଟା ମିଶାଇଦେବି। ଆଉ ନହେଲେ ବେଶୀ ଦିନ ହେଲେ ନଷ୍ଟ ହେଇଯାଉଛି ଏଇଟା। ତ ଭାବୁଛି ତରକାରୀ ମିଶାଇଦେବି ଏଠି। ତ ଭଲ ଲାଗିବ ନା ଜାଣିନି, କିନ୍ତୁ ମିଶାଇ ଦେବି ଟିକେ, ଜଷ୍ଟ ଟିକେ ଫ୍ରାଏ କରିଦେଲେ ତାପରେ ତାକୁ ମିକ୍ସ କରିଦେବି ସେଠି। ତ ହେଇଗଲା। ଆଉ ତ ସବୁ ଟିକେ ଟିକେ ପାଚି ଆସିଲାଣି। ତ ମୋତେ ମଞ୍ଜି ଗୁଡ଼ାକ ଜମା ଭଲ ଲାଗେନି, ତ ମୁଁ ତାକୁ କାଟିଦିଏ। ଯଦି କଷି ହେଇଥାଏ ତାହେଲେ ରହିଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ପ୍ରାୟ ଏଇଟା ପାଚି ଆସିଲାଣି, ତ ଭଲ ଲାଗୁନି ମଞ୍ଜି ଗୁଡ଼ାକ। ତ ମୁଁ ସବୁ ବାହାର କରିଦେଉଛି ମଞ୍ଜି ଗୁଡ଼ାକ। ଆଉ ଫମ୍ପା ହେଇଗଲା। ତ ଏଠି ମୁଁ ଅଦା ଟିକେ ମିଶାଇବି, ଜଷ୍ଟ ଅଦା। ଆଉ ମୁଁ ଏସବୁ ମାନେ ପେଷ୍ଟ ମସଲାରେ ହିଁ ତରକାରୀଟା କରିବି, ତ ଅଦା ଟିକେ ମିଶାଇ ଦେଉଛି। ତ ପେଷ୍ଟ ମସଲା ପ୍ୟାକେଟ୍ ଧରି ପଳେଇ ଆସିଛି।
ତ ସବୁ କଟାକଟି ସବୁ ସରିଗଲା ଆଉ ଏଠି ଛଣା ବି ସରିଗଲା, ମାନେ କଟିକି ପୋଟଳ ଦୁଇଟା ଛାଣିଦେଲି। ତ ଏବେ ମୁଁ ପ୍ରେସରରେ ହିଁ ବସେଇଦେବି, କାହିଁକିନା ଆଉ ଅଯଥା ଗ୍ୟାସ୍ ଖର୍ଚ୍ଚ ହେବ କଡ଼େଇରେ। ନାଇଁ, ସେମିତି କିଛି ନାହିଁ, କିନ୍ତୁ ମୋତେ ଏତେ ମାନେ ତରକାରୀକୁ ଏତେ ସମୟ କଡ଼େଇରେ ବସିବା ପାଇଁ ଇଚ୍ଛା ନାହିଁ, ତ ପ୍ରେସରରେ ହିଁ ମାରିଦିଏ। ତ ପ୍ରେସର ବସେଇ ସାରିଲିଣି, ତ ଏବେ ଷ୍ଟାର୍ଟ କରିବି ତରକାରୀ। ତ ହେଲା ପରେ ମୁଁ ମାନେ ଯେତେବେଳେ ଖାଇବି ସେତେବେଳେ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଲା। ଆଉ ଏତେ ବି ମାନେ ମସଲା ଇଏ ସିଏ ନହେଲେ ଆଉ ମୋତେ ତ ରୋଷେଇ କରି ଆସେନି, ମାନେ ପିଆଜ ରସୁଣ ଇଏ ସିଏ ବିନା, ତ ସେମିତି ହିଁ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ରୋଷେଇ ଜଲ୍ଦି କରିସାରିଲେ ତାପରେ କଥା ହେଉଛି ଆପଣଙ୍କ ସହିତ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ମୁଁ ଆମ ବାଡ଼ିରୁ, ମାନେ ଏଠି କ୍ୱାର୍ଟର ବାଡ଼ିରୁ ଗୋଟେ ଜିନିଷ ପାଇଛି। ତ ଛତୁ ଏଇଟା ଆମେ ଖାଉ ଏ ଛତୁ। ତ ଏଇଟା ମିଳିଛି ଆମ ବାଡ଼ିରୁ। ଏଇଠି ମାନେ ମୁଁ ହଠାତ୍ ମାନେ ଏଇଟା ଝାଡ଼ୁ କଲା ସମୟରେ ଦେଖିଲି, ତ ସେ ସାଇଡ଼୍ରେ ଥିଲା। ତ ଏବେ ଏଇଟା ମୁଁ ଇଏ କରିକି ଭାଜିକି ଖାଇଦେବି। କେତେ ଲମ୍ବା ହେଇଛି। ତ ଆଜି ହେବ ଛତୁ। ତ ଏଇଟା ଧୋଇବି ଆଉ ତରକାରୀ ବି ହେଇଗଲାଣି। ତ ଏଇଟା ଭାଜାଭୁଜି କରିସାରିଲା ପରେ ଖାଇବି। ଆଉ ଟାଇମ୍ ବି ହେଇଗଲାଣି, ମାନେ 12ଟା ହେବଣି, 12ଟା ହେବଣି, ଆଉ 5 ମିନିଟ୍ ଅଛି 12ଟା ହେବ। ତ ଏଠି ଛତୁ ଟିକେ ଭାଜିଦେବି, ତାପରେ ଖାଇଲା ବେଳେ କଥା ହେଉଛି ଆପଣମାନଙ୍କ ସହିତ। ଆଉ ବିଶେଷ କିଛି ତ ଆଇଟମ୍ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଟାଇମ୍ ହେଇଗଲାଣି, 5 ମିନିଟ୍ ଅଛି ଗୋଟେ ହେବ, ଗୋଟେ ବାଜିବ। ତ ମୁଁ ଏବେ ଖାଇବି। ଟିକେ ତ ତରକାରୀ ଦେଖିପାରୁଥିବେ, ବେଶୀ ବି ଝୋଳ କରିନି, ଏମିତି ଜଷ୍ଟ ଟିକେ କରିଛି। ଆଉ ଏପଟେ ଯେଉଁ ଛତୁ ଦେଖାଉଥିଲି ଆପଣମାନଙ୍କୁ, ସେ ଛତୁଟା ମୁଁ ଜଷ୍ଟ ଫ୍ରାଏ କରିଦେଇଛି ଏମିତି। ତ ଖାଉଛି ଆଉ ଟିଭି ଦେଖି ଦେଖି ଖାଇବି। ଓ ନୋ, କାହାକୁ ଗୋଟେ ମାନେ ସେ ବଞ୍ଚିଛି, ତାକୁ ମାନେ ସେ ଗୋଟେ ଗାତରେ ଭରିଦେଲେ। ତ ହଉ ଚାଲନ୍ତୁ, ମୁଁ ଖାଇସାରେ, ଗୋଟେ ହେଲାଣି, ଭୋକ ବି ଲାଗିଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖାଉଛି ମୁଁ ଆପଣଙ୍କୁ, ପୁରା ଗେଙ୍ଗ ଆସିକି ଆମ ବାଡ଼ିରେ ଅଛନ୍ତି। ତ ଦେଖିପାରୁଥିବେ, ପୁରା ପିଜୁଳି ଖାଉଛନ୍ତି ଆସିକି ସବୁ। ଦେଖିପାରୁଥିବେ। ତ ସେଇଟା ଗୋଟେ ସେ ଉପରେ ବସିକି କେମିତି ଖାଉଛି। ଆଉ ଏଠି ସଜନା, ବାବାରେ ବାବାରେ। ଗୋଟେ ଛୋଟ ମାଙ୍କଡ଼ କେମିତି ଦେଖୁଛି, ଦେଖିପାରୁଥିବେ କେତେ ଛୋଟଟା। ତ ଦେଖିପାରୁଥିବେ ତା ଛୁଆଟା କେମିତି, ମାନେ ତା ମା ତ ଛାତ ଉପରେ ଯାଇକି ବସିଛନ୍ତି ସବୁ, ଦେଖିପାରୁଥିବେ। ଆଉ ସେଇଠି ବସିଛି। ଆଉ ଗୋଟେ ସେପଟେ ମାନେ ସେ ସାର୍ଙ୍କ ପିଜୁଳି ଗଛ, ମାନେ ଛାତ ଉପରେ ବସିକି ଖାଉଛି କେମିତି। ଆଉ ସବୁ ଶାଗୁଆନୀ ଗଛ ଉପରେ ଯାଇକି ଅଛନ୍ତି। ଗୋଟେ ଛୋଟ ମାଙ୍କଡ଼ ପିଲାଟେ ଅଛି। ତ ସେଠି ସବୁ ତ ଦେଖିପାରୁଥିବେ। ଆଉ ସେଇଠି ଗୋଟେ ସେ ତା ଛୁଆକୁ ଧରିକି ବସିଛି ସେଠି। ତା ଛୁଆକୁ, କେତେ ଛୋଟ ଛୁଆ, ତାକୁ ପୁରା ଧରିକି ଏମିତି ବସିଛି। ଆଉ ତା ଛୁଆ ବି ପୁରା ଏମିତି ଧରିଛି, ପୁରା ଏତେ ଜୋରରେ ଜାବୁଡ଼ିକି ଧରିଛି। ଆଉ ସେ ବି ତା ଛୁଆକୁ ଧରିକି ବସିଛି ସେପଟେ। ପୁରା ଧାଇଲା। କେମିତି କୁଣ୍ଡେଇ ହେଉଛି। ଆଉ ସେଇଠି ଦେଖିପାରୁଥିବେ ଛୁଆଟା କେତେ ସୁନ୍ଦର, କେତେ କ୍ୟୁଟ୍ ହେଇଛି। ଆଉ ତା ମାକୁ ପୁରା ଜାବୁଡ଼ି ଧରି ପକାଉଛି। ଦେଖିପାରୁଥିବେ ଛୁଆଟା କେତେ ସାରା ହେଇଛି ପିଜୁଳି, ତ ଖାଇବା ପାଇଁ ପଳେଇ ଆସୁଛନ୍ତି ସବୁ, ପାଚି ପାଚି ରହିଥିବ ଗଛରେ ସବୁ।
ତ କେତେ ଆରାମରେ ବସିକି ଖାଉଛି ସେଠି। ଆଉ ଗୋଟେ ସିଏ ଯେ ସେ କ'ଣ କି ଗଛ, ପିପଳ ନା କି ଗଛ ଏଇଟା, ତ ସିଏ ଗୋଟେ ସେଠି ବସିକି ପତର ଖାଉଛି, ତା ଗଛରେ ସେ ଗଛରେ ପତର ଖାଉଛି। ଆଉ ଇଏ ଏଇଠି ଆରାମସେ ପିଜୁଳି ଖାଉଛି ଆଉ ମୁଣ୍ଡକୁ ଏମିତି ବାଡ଼ଉଛି। ହଇଚ୍, ପୁରା ପିଜୁଳି ଖାଇବାରେ ବ୍ୟସ୍ତ ସିଏ। ଆମ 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 ତ ପୁରା ଏତେ ଜୋରରେ ସେ ବ୍ୟସ୍ତ, ମାନେ ମୋତେ ଦେଖି ଦେଖି ଖାଇଲା ଭଳିଆ ଆମ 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 ଖାଲି ଖାଉଛି ପାଟିକୁ ଆମ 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 ଆମ। ତ ଦେଖିପାରୁଥିବେ ତାକୁ ଏତେ ଜୋରସେ ମାନେ ସେ ପିଜୁଳିକୁ ଖାଉଛି ପୁରା ଚୁବେଇ ଚୁବେଇ, ମାନେ ମୋତେ ଦେଖେଇକି ଖାଇଲା ଭଳିଆ, ମାନେ ଆଉ ଜୋରରେ ସାଉଣ୍ଡ କରୁଛି, ଆମ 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 ଆମ, ମାନେ ଚୁବେଇ ଚୁବେଇ ଖାଉଛି ମାନେ ବହୁତ ଜୋରସେ। ପୁରା କେତେ ଜୋରେ କଡ଼ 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 କରିକି ଖାଉଛି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ନିହାତି ଲାଇକ୍ଟେ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ତାକି ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଆଉ ନିହାତି କମେଣ୍ଟ କରିକି ଜଣେଇବେ ଆପଣମାନେ ଭିଡ଼ିଓଟା କେମିତି ଲାଗୁଛି କ'ଣ, ତ ନିହାତି ଜଣେଇବେ କମେଣ୍ଟ କରିକି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି ତାହା ବି ନିଶ୍ଚୟ ଜଣେଇବେ। ତ ରହିଲି, ଟାଟା, ବାଏ ବାଏ।